ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଓଡ଼ିଆ ପୁଅ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଯଦି କରିନାହାନ୍ତି, କ'ଣ ପାଇଁ କରିନାହାନ୍ତି? ନ କରିବାର କାରଣ କ'ଣ? ମଜା କରିଥିଲେ ଆଜ୍ଞା। ଆକ୍ଚୁଆଲି ଆଜି ମୋ ମୁଣ୍ଡ ଫୁଣ୍ଡ ବହୁତ ଜୋରେ, ପାଗ ବହୁତ ହି ମାନେ ବର୍ଷା 3 ଦିନ ହେଲା, 4 ଦିନ ହେଲା ଲାଗିକି ଅଛି। ମାନେ ଅବିକା ମାନେ କହିବାକୁ ଗଲେ ଏଇ ସକାଳ ବେଳା ଆଜି ଟିକେ ଛାଡ଼ିଛି। ତ ଯିବା ଆଜି ଟିକେ, ମୁଣ୍ଡ ବହୁତ ଜୋରେ ଭାରି ଲାଗୁଛି, କିଛି କରିବା ଇଚ୍ଛା ହେଉନଥିଲା। ତ ଯିବା ଆଜି ଟିକେ ମୁନୁ ଟି ଷ୍ଟଲ୍, ଆମ କଟକ ଫେମସ୍ ଚା, ଟିକେ ବୁଲାବୁଲି କରିବା, କଟକ ଷ୍ଟାଡିୟମ ଆଡ଼େ ଟିକେ ଯିବା। ତ ଅବିକା ତ ବାଜିଲାଣି କେତେଟା, ମାନେ ବାଜିଗଲାଣି ଅବିକା 3:30, 4ଟା ହେଲାଣି। ଆରେ ଭାଇ, କିଛି ନାହିଁ। ତ ଯିବା, କ'ଣ ଅଛି କ'ଣ ନାହିଁ। ତ ପାଗ ଯଦି ଭଲ ରହିବ ପୁଣି ଯିବା। ଆଉ ଚାଲନ୍ତୁ। କେତେବେଳୁ ବାହାରୁଥିଲି, ମାନେ ବର୍ଷା ଏମିତି କଲା, ଘଣ୍ଟା ଲେଟ୍ କରିଦେଲା। ମାନେ କେତେବେଳୁ ବାହାରି ଆମେ ଯାଆନ୍ତୁଣି, ଗୋଟେ ଆଶା ଚା ପିଇ ବୋଲି, ଦେଢ଼ ଘଣ୍ଟା ହେଲା ବର୍ଷା ଚାଲିଛି ଆଉ।
ଦେଢ଼ ଘଣ୍ଟା।
ଚାଲିଛି ବର୍ଷା ସେତେବେଳୁ ତ, ଆଉ କ'ଣ, ଯେତେବେଳେ ତ ବାହାରିଛି ସେତେବେଳେ ବର୍ଷା ହଉଛି। ହଉ ଯିବା, ମନ ହେଇଛି ମାନେ କାମ କରିବା। ଟାଇମ୍ ମ୍ୟାଚଟା ଟିକେ ଦେଖିବା ନା ଆଉ। ହଉ ବାହାରିବା। ରାଇଡ୍ ରେଡି ବୁଲି ଆସିବା। ବର୍ଷା ପାଗରେ ରାଇଡ୍ କରିବା ମଜା ଅଲଗା ଆଜ୍ଞା। ରାସ୍ତା ସବୁ ମାନେ ଏମିତିଆ ରାସ୍ତା, ମତେ ଏଠି ଲାଗୁଛି ମୁଁ ଡଙ୍ଗା, ଏଠି ଡଙ୍ଗା ଖେଳିବ। ଗାଡ଼ି କାହିଁ ଲୋକ ଚଲେଇବେ? ମତେ ମାଉଣ୍ଟେନ୍ ଉପରେ ଗାଡ଼ି ଚଲେଇଲା ଭଳିଆ ଲାଗୁଛି। ଏଇ ନିଅ ଆରମ୍ଭ ଏଇ। ଏଇଟା ଆମର ବାଲିଯାତ୍ରା ପଡ଼ିଆ, ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆ। ଏଇଟା ଆମର ଫେମସ୍। ଆଜକୁ 2 ବର୍ଷ ହେଲା ହଉନି, ଭାରି ଦୁଃଖ ଲାଗୁଛି। ମାନେ ଏଇଟା ଆମ ମାନେ ଓଡ଼ିଶାରେ ଯିଏ ବି ଜାଣିଥିବେ ଏଇ ଜାଗାଟାକୁ, ମାନେ ସବୁଠୁ ଆମର ପ୍ରସିଦ୍ଧ ଜାଗା। ଦେଖନ୍ତୁ ଏଇଟା ଭଲ କି ଦେଖନ୍ତୁ, ଏଇଟା ସିମେଣ୍ଟରେ ଏବେ ବନା ହେଇଛି ଏଇ କିଛି 5 ବର୍ଷ ହେଲା। ଏଇଟା ଆଗରୁ ହଉନଥିଲା, ସିମେଣ୍ଟରେ ହଉନଥିଲା, ମାନେ ରେଡିମେଡ୍ କାମ ହଉଥିଲା। କିନ୍ତୁ ଏଇ କିଛି ବର୍ଷ ହେଲା ସିମେଣ୍ଟରେ ହେଇଛି, ପୁରା ପରମାନେଣ୍ଟ କାମ। କେତେ ମାନେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ଚାହିଦା ବଢ଼ଉଛି ଆମ କଟକରେ, ଖାଲି ଦେଖନ୍ତୁ ଖାଲି। ତ ଚାଲନ୍ତୁ ମୁନୁ ଭାଇ ପାଖକୁ। ହାଣ୍ଡି ବସୁଛି। 20 ଟଙ୍କା ଦିଅନ୍ତୁ ସାର୍। ମୁଁ ଯେତେବେଳେ ଛୁଆବେଳେ, ବିଶ୍ୱାସ କରିବେନି, ଯେତେବେଳେ ମୁଁ ଆଗରୁ ଛୁଆବେଳେ ଗାଡ଼ି ଫାଡ଼ି ଚଲାଉଥିଲି, ନୂଆ ନୂଆ ଘରେ ଲୁଚେଇକି ଆସୁଥିଲି, ମାନେ ମୋତେ ଲାଗୁଥିଲା ଏଇଠି ଗୋଟେ କ'ଣ ମେଳା ଫେଳା ପଡ଼ିଛି। ତାର କିଛି ବର୍ଷ କିଛି ଦିନ ମାର୍କ କଲି, ମୁଁ କହିଲି କ'ଣ ଏଠି ହେଉଛି, କ'ଣ କହୁଥିଲି। ଆଉ ଯେତେବେଳେ ଆସୁଥିଲି ଷ୍ଟାଡ଼ିୟମରେ ଏଠି ଦେଖେ ଲୋକମାନେ ଏତେ, ମୋତେ ଲାଗେ ଯେମିତି ଗୋଟେ କ'ଣ ମେଳା ଫେଳା ପଡ଼ିଛି। ଆଉ ଦେଖିଲା ବେଳକୁ କିଛି ଦିନ ମାର୍କ କଲି, ଦେଖିଲା ବେଳକୁ ଚା ବନଉଛି, ଚାର କି ଡିମାଣ୍ଡ। ପେପରରେ ଦେଖିଲେ ଆଜ୍ଞା, ଦେଖନ୍ତୁ ହାଣ୍ଡି ବସିଛି। ମାନେ ଗୋଟେ ନର୍ମାଲ ରେଷ୍ଟୁରାଣ୍ଟ ଯିବ, ଏମିତି ବିରିୟାନୀ ବସିଥିବ, ମୁଁ ଯେଉଁଟା ମାନେ ଗୋଟେ ବସିଛି ଇଏ ଦେଖନ୍ତୁ, ଭଲ କି ଦେଖନ୍ତୁ ଆଜ୍ଞା, ସେଟା କେମିତି ବନଉଛି ସିଏ। ଚା ଦୋକାନ ଚାହିଦା। ଆଗକୁ ଚାଲନ୍ତୁ, ଆହୁରି ଦେଖେଇବି ଲୋକଙ୍କର ସେଠି କ'ଣ କରୁ, ମାନେ ମେଳା ପଡ଼ିଛି। ଗାଡ଼ି ସବୁ ଦେଖିପାରୁଥିବେ, ଗାଡ଼ି କେମିତି ଷ୍ଟାଣ୍ଡରେ ସବୁ ଲାଗିଛି ଖାଲି ଚା, କେବଳ ଚା ପାଇଁ। ଚାର ମଜାଟା, ଯୋଉ ଗରମ ବାମ୍ଫ, ଯୋଉ ବାସ୍ନା, ମାନେ ଟୋଟାଲ ଷ୍ଟାଡିୟମର ବାସ୍ନାଟା ବାସେ ଆଜ୍ଞା। ଏଇ ଚାର ଦମ ଦିଆହଉଛି। ମାନେ ମେଳା ଲାଗିଛି, ଦେଖନ୍ତୁ ଆଜ୍ଞା, ସେଠି ମେଳା ଲାଗିଛି, ଦେଖିପାରୁଥିବେ। ସେ ମାନେ କିଛି ଏରେ ଖାଲି କେବଳ ଚା ପାଇଁ ଆଜ୍ଞା। ଚା ତ ପିଆ ହେଇଗଲା, ପୁରା ଫ୍ରେଶ୍ ମାଇଣ୍ଡ, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ଲାଗିଲା ଆଜ୍ଞା। ଟିକେ ବୁଲିବାଲି ଟିକେ ଯିବା ଘରକୁ। ଆଉ ବଢ଼ିଆ ପାଗ କରିଛି, ଟିକେ ବୁଲିବାଲି ଯିବା। ଚାଲନ୍ତୁ ଯିବା, ଟିକେ ବୁଲି ଆସିବା। ସେଟା ବାରବାଟୀ ଦୁର୍ଗ ଆମର ଫେମସ୍, ସବୁଠୁ ଫେମସ୍ ଜାଗା କଟକର, ପୁରାତନ ସହର ଆମର। ଆପଣ ଯଦି କଟକରେ ଥିବେ ନିଶ୍ଚୟ ଜାଣିପାରୁଥିବେ। ଆପଣ ଦେଖିଦିଅନ୍ତୁ, ଆପଣ କଟକରେ ବି ନାହାନ୍ତି, ଦେଖିଦିଅନ୍ତୁ ଏଇଟା କୋଉ ଜାଗା। ଏଠି ଭାବୁଛନ୍ତି କି ଏଇଟା ଫେମସ୍ କୋଉଥିପାଇଁ, ଏଇଟା କ'ଣ ପାଇଁ ଫେମସ୍? ଇଣ୍ଡୋର ଷ୍ଟାଡିୟମ ପାଇଁ ଭାବୁଛନ୍ତି କି? ନା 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 ନା, ସେଟା ଭୁଲ ଭାବିଲେ, ସେମିତି କିଛି ନାହିଁ। ଏଠି ପ୍ରେମ ପ୍ରେମିକା ଯୁଗଳମାନଙ୍କ ଗଛ ତଳେ ଗପ ଆଉ ତାଙ୍କର ଯୋଉ କଲେଜ ନାଁରେ ଆସିକି ଗପ, ଏଇଥିପାଇଁ ଫେମସ୍। ଇଣ୍ଡୋର ଷ୍ଟାଡିୟମ କିଏ ପଚାରେ, ସେ କିଏ? କିଛି ସେମିତି କିଛି ନାହିଁ। ଏଇଟା ସିଏ ତା ବାଟରେ। ଅଗଷ୍ଟ 15 ମୁଁ କହୁଛି ଜାନୁଆରୀ 25, 26, ସରି, ଡିସେମ୍ବର 25 ସେଇ ଜିନିଷ କବାଟ ଖୋଲାଯାଏ, ନହେଲେ ଇଏ ସିଏ ତା ବାଟରେ ଫଟୋ ଉଠେଇବା ପାଇଁ ମୋ ଭଳିଆ ଆସନ୍ତି ଏଠି, ଫଟୋ ଉଠେଇ ଦେଇ ଯାଆନ୍ତି। କରିଥିଲେ ନାହିଁ, ସେମିତି ବି କିଛି ନାହିଁ। ସବୁ ଓଡ଼ିଶାର ଇଣ୍ଡୋର ଗେମ୍ ସବୁ ଏଇଠି ଖେଳ ହୁଏ। ଆଉ ଅଗଷ୍ଟ 15, ଜାନୁଆରୀ 26 ତାର ଚାହିଦା ବହୁତ, ଡେକୋରେସନ୍ ବଗେରା ବହୁତ ଭଲ ହୁଏ। ମାନେ ଏଇଟା ଏତେ ନିଟ୍ ଆଣ୍ଡ କ୍ଲିନ୍ ଆଗରୁ ସେମିତି ବି ନଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଏତେ ବଢ଼ିଆ କରିଦେଇଛି, ମାନେ ଯେମିତି ବି ଆସିବେ ବହୁତ ସୁନ୍ଦର ଲାଗିବ। ସେପଟେ ଆସନ୍ତୁ କି ଏପଟେ ଆସନ୍ତୁ, ଯେଉଁପଟେ ବି ଆସନ୍ତୁ ଆଜ୍ଞା, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ସବୁ ଗଭର୍ଣ୍ଣମେଣ୍ଟ ମାନେ କୋଭିଡ଼ ପରେ ପରେ ଏସବୁ କାମ ହେଇଛି, ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ ବି କରୁଛନ୍ତି। ଏଇ ଜିନିଷଟାକୁ ଦେଖନ୍ତୁ, ଭଲ କି ଦେଖନ୍ତୁ। ଏଇଟା ଆହୁରି ଚାହିଦାଟା ବଢ଼େଇ ଦେଇଛି। କି ନୂଆ କାମ ହେଇଛି ଗୋପବନ୍ଧୁଙ୍କର, ଗୋପବନ୍ଧୁ ନା ଗାନ୍ଧିଜୀ ଏଇଟା? ନାଇଁ, ଗୋପବନ୍ଧୁ ସତରେ। ଦେଖନ୍ତୁ, ଏଇଟା ଆହୁରି ବଢ଼ିଆ ଲାଗୁଛି। ମାନେ ଏଇ ଜାଗାରେ ଆହୁରି ମଜାଟା ବଢ଼େଇ ଦେଇଛି ଏଇ ଜିନିଷଟା। ଦେଖନ୍ତୁ ଦେଖନ୍ତୁ, ଗାଡ଼ିଟା କେମିତି ଆସୁଛି ଦେଖନ୍ତୁ। ମାନେ କ'ଣ କହିବ, ଏଇଠି ଆମର କଟକ ମାନେ ମାର୍କେଟଟା ଆରମ୍ଭ ହେଲା। ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଲା, ଆଉ କେତେ ମଜା ଲାଗେ ଏଇ ଜିନିଷ। ମାର୍କେଟ ପଟେ ଯିବା ଆଜ୍ଞା, ସନ୍ଧ୍ୟାବେଳେ ମାର୍କେଟ। କେବେଠୁ ଗାଡ଼ି ଚଲାଇନି। କଟକର ବାସ୍ନା ଏଇ ବଜାରରେ ସବୁ ଗଲେ ଜଣାପଡ଼େ। ଏତେ ଖୁସି ଲାଗେ, ଯେତେବେଳେ ବି ଯାଆନ୍ତୁ, ଯେତେ ଥର ବି ଆସନ୍ତୁ, କେବେ ବୋର୍ ହେବେନି। ବଢ଼ିଆ ଲାଗେ ଆଜ୍ଞା। ଭାଇଚାରାର ସହର, ମାନେ ଦୋକାନକୁ ଦୋକାନ ଲାଗିଛି, ଘରକୁ ଘର ଲାଗିଛି, କିଛି ଯାହା ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ।
ମଙ୍ଗଳବାଗ ଛକଟା ଏଇଟା। ଏଇଟା ସବୁଠୁ ଡେଞ୍ଜର ଛକ ମାନେ।
ଚେକିଂ ଚାଲିଛି।
ଚେକିଂ ଚାଲିଛି, ଦେଖନ୍ତୁ ମାନେ କେମିତି। ଦେଖନ୍ତୁ, ଛକ ଛକରେ ଏବେ ଚେକିଂ ଚାଲିଛି। ଏଇଟା ଭାବି ବି ନଥିଲୁ କଟକ ଯାଉ, ଆଗରୁ ଏମିତି ହେଉନଥିଲା, ଏବେ ଛକ ଛକରେ ଚେକିଂ। ଏଇଠି ଆମର ତ ସବୁ ଦୁର୍ଗା ଫେମସ୍ ଫେମସ୍ ଦୁର୍ଗା ହୁଅନ୍ତି। 2 ବର୍ଷ ହେଲା କୋଭିଡ଼ କ'ଣ କଲା, ଆମେ ମାନେ କଟକିଆ ହେଇକି ଆମେ ମାନେ ଝୁରୁଛୁ, କଟକର ଯେଉଁ ଦୁର୍ଗା ପୂଜାକୁ ଆମେ ଝୁରୁଛୁ। ଏଇଟା ହେଲା ରାଣୀହାଟର ଦୁର୍ଗା ମଣ୍ଡପଟା, ଦେଖିଦିଅନ୍ତୁ। ଏଇଠି ତାର ଦୁର୍ଗା ହୁଅନ୍ତି ଏଇଠି। ଏଇ ଜାଗାଟା ପୁରା ଦୁବାଇର ଫିଲ୍ ଦଉଛି ଆଜ୍ଞା। ଅବିକା ନୂଆ କାମ ହେଇଛି, ଚାଲନ୍ତୁ ଆଗରୁ ଦେଖଉଛି। ମାନେ ଏଇଠି ଏଇଟା ଫଟୋ ଫଟୋର ଷ୍ଟାଣ୍ଡ ହେଇଯାଇଛି, ଲୋକ ଆସିକି ଏଇଠି। ଏଇଟା ଆମର ଶସ୍ତା ଦୁବାଇ। ଏଇଟା ଦେଖନ୍ତୁ, ଏଇ ଆସିଗଲା I love Cuttack. ଏଇଟା ବହୁତ ମାନେ କଟକିଆଙ୍କର ମନ ଜିତିବାର ଜିନିଷ ଏଇଟା ଆଜ୍ଞା କରିଛନ୍ତି ଗଭର୍ଣ୍ଣମେଣ୍ଟ। ବହୁତ ଭିଡ଼ ହେଉଛି ଆଉ ମାନେ ଫଟୋ ଫଟୋ ଉଠିବା ପାଇଁ ଗୋଟେ ଛିନଛତ୍ର। ଦେଖନ୍ତୁ, ଭଲ ଲାଗେ ଟିକେ। ମାନେ ଯାହା କହ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଭାରି ଭାରି ଲାଗୁଥିଲା, ଟିକେ ଚା ପଡ଼ିଗଲା ଆଉ କଟକର ସହର ଟିକେ ବୁଲିଦେଲେ ପୁରା ମେଡିସିନ।
ଦରକାର ନାହିଁ ନା କିଛି।
କିଛି ମେଡିସିନ କିଏ ଆମ କଟକ, I love Cuttack. I love Cuttack ଯେ କିନ୍ତୁ ଜିନିଷଟା ଖରାପ କରିଦେଉଛି ଏଇ ଜାଇକା। ଏଇ ଦେଖନ୍ତୁ, ଆମେ ଆଜ୍ଞା ସିଧା ଯାଇଥାନ୍ତୁ, ଆମେ କାହିଁକି ଆଜ୍ଞା ବୁଲି ଯାଉଛି ଯିବା କୁହନ୍ତୁ? ସିଧା ଯାଇଥିଲେ ଆମେ ଘର ପାଖରେ ପହଞ୍ଚିଥାନ୍ତୁ, ଡାଇରେକ୍ଟ ଯାଇକି ସିଧା ଯାଇ ଘରୁ ଯାଇଥାନ୍ତୁ। ଏ ବୁଲେଇ ବାଙ୍କେଇ ସିନ୍ ପୁରା ଆଉ ଟୋଟାଲ ସିନ୍। ଆଉ ତେଲ, ଏ ଯେଉଁ ତେଲ ରେଟ୍ ଯେଉଁ ଶସ୍ତା, ତା ଦେହରେ ବୁଲି ବାଲି ଗଲା ବେଳକୁ
ଏଇଠି ପୁଣି ଷଣ୍ଡ।
ରେ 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 ରେ। ହଁ, କଟକ ତ ଆମର ପ୍ରସିଦ୍ଧ। ଆଉ ଗୋଟେ ମାନେ କଟକ ଲୋକ ଷଣ୍ଢ ଗାଈ ପାଇଁ ପ୍ରସିଦ୍ଧ, ଆଉ ତାକୁ କ'ଣ କିଛି କରିହବ? କିଛି କରିହବନି।
ଏଇଠି ଗାଡ଼ି ଚଲେଇଦେଲ ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ଡରିବନି।
ହଁ, ଠିକ କଥା ଯାହା କହିଲେ। ମାନେ ଏଠି ଯେ ଗାଡ଼ି, ଆମ କଟକରେ ଯେ ଗାଡ଼ି ଚଲେଇଦେଲା, ସେ ବ୍ରହ୍ମାଣ୍ଡର କୋଉ ଜାଗା ନାହିଁ ଯୋଉଠି ସେ ଗାଡ଼ି ଚଲେଇ ପାରିବନି। ଡ୍ରାଇଭିଂ ଲାଇସେନ୍ସ ଦେଖୁ ଦେଖୁ କୋଉଠୁ କଟକରୁ ମାନେ କ'ଣ ମାନେ ଯୋଉଟା ସବୁଠୁ କାର୍ କ'ଣ ସବୁ ଦେଇଦେବେ ତମକୁ, କିଛି ଦରକାର ନାହିଁ।
ବାସ୍।
ସବୁ ବିଲ୍ ପାସ୍।
ଆଉ କିଛି ନାହିଁ।
Heavy driver. ତ ଆମେ ଆସିଯାଇଛୁ ଫାଇନାଲି। ଅନ୍ଧାର ହେଇଛି ଟିକେ, ଲାଇଟଟା ଲଗେଇଦିଏ। ହଁ, ତ ପୁରା ଫ୍ରେଶ୍, ମାଇଣ୍ଡ ଫ୍ରେଶ୍, ପୁରା ଷ୍ଟାଡିୟମରେ ବୁଲାବୁଲି କରିକି ଆଉ କାଇଁ ମାନେ କିଛି ନାହିଁ, ପୁରା ବିନ୍ଦାସ ଫ୍ରି ହେଇଗଲି। ଅବିକା ଯିବି ଟିକେ କ'ଣ ତଳେ ଟିକେ କାମ ଅଛି ସାରିବି ଟିକେ। ବଢ଼ିଆ ତ ହେଇଗଲା, ମାଇଣ୍ଡ ଫ୍ରେଶ୍ ଯାହା ଲାଗୁଥିଲା, ପାଗରେ ଚା ଫା ପିଇଦେଲେ ପୁରା ରେଡ଼ି। ତ ହଁ, ଆଉ ଗୋଟେ ଜିନିଷ ଲାଷ୍ଟକୁ ଆଜି କହିବି। ଆଉ ଗୋଟେ ଜିନିଷ ମୁଁ ଆଜି ମାର୍କ କଲି ଗୋଟେ, ଯେତେବେଳେ ଚା ପିଉଥିଲି, ମାନେ ଆଜି ଡେଟ୍ରେ କିଛି ବି ସେମିତି ଜିନିଷ ନାହିଁ କି ଛୋଟ ବଡ଼ ମାନେ ଇଏରେ ଯଦି ନିଜ କର୍ମରେ ଯଦି ଆମେ ଠିକ୍ ଅଛୁ, ମାନେ ଭଗବାନ ଯଦି ଆମେ ସତରେ ନ୍ୟାୟରେ ଅଛୁ, ଭଗବାନ ଆମକୁ ଜିରୋଠୁ ନେଇକି ସକ୍ସେସର ରାସ୍ତା ଏମିତି ଜଲ୍ଦି କରିଦେବେ, ଆମେ ନିଜେ ବି ଜାଣିପାରିବୁ। ତ ଯାହା ବି କରୁଛ ସବୁବେଳେ ମନ ଦେଇକି କର ଆଉ ଭଗବାନଙ୍କୁ ସବୁବେଳେ ବିଶ୍ୱାସ କର କି ଯାହା ବି କରୁଛି ଏଇଟା ଠିକ୍ କରୁଛି। ଆଉ ଭୁଲ କେବେ ବି ଭୁଲ ରାସ୍ତାରେ କେବେ ଯିବନି ଜଲ୍ଦି ସକ୍ସେସ୍ ପାଇବା ପାଇଁ। ସବୁବେଳେ ଧୀରେ ଧୀରେ, ଆଉ ଭଗବାନ ଅନେଇଛନ୍ତି, ଯେମିତି ହେଲେ ଦିନେ ସକ୍ସେସ୍ ପାଇବ। ଏଇଟା ସେଇ ଚା ବାଲାରୁ ଆଜି ମୋତେ ଇଏ ମାନେ ମନେ ପଡ଼ିଲା। ସେ ଚା ମାନେ ସେ ନର୍ମାଲ ଚା ବନଉଛି, ଲୋକ କେତେ ତା ପାଖରେ ମାନେ ଏତେ ଡିମାଣ୍ଡିଂ, ସେ ବି ସକ୍ସେସ୍ ସାଇଥିରେ ବି ଲୋକ ତାକୁ ସମସ୍ତେ ଜାଣୁଛନ୍ତି, ଚିହ୍ନୁଛନ୍ତି। ସେ ସେଇଟା ଭାବିଥାନ୍ତା ନା ମୁଁ ଚା କରୁଛି, ଇଏ କରୁଛି, ଯଦି ସେଇଟା ମୁଣ୍ଡରେ ପୁରେଇଥାନ୍ତା, ମାନେ ଆଜି ଡେଟ୍ରେ ସିଏ ବି ଗୋଟେ ଛୋଟ କଥା ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି। ସେଇ ଜିନିଷଟା ସବୁବେଳେ ମନେ ରଖିବେ। ବାସ୍, ଏତିକି ଥିଲା ଆଜିର ବ୍ଲଗ୍, ଏଇଠି ମୁଁ ଶେଷ କରିବାକୁ ଚାହୁଁଛି। ଫିର୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।